ହାଇ ଫ୍ରେଣ୍ଡ, ମୁଁ କେସିଗିରି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। OSSSC ତରଫରୁ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ନିଯୁକ୍ତି ଥିଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର, ତାର ରେଜଲ୍ଟ ଆସିଯାଇଛି, ଯେଉଁଥିରେ ଆପଣ ଆବେଦନ କରିପାରିବେ। 18 ମେରେ ତାର ରେଜଲ୍ଟ ପବ୍ଲିଶ ହୋଇସାରିଛି। ତ ତାର ୱେବସାଇଟ୍ରେ ଶୋ କରୁଛି। ଆପଣ ଏଠି କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ତାର ଯେଉଁ ନୋଟିଫିକେସନ୍ଟି, ରେଜଲ୍ଟ ନୋଟିଫିକେସନ୍ଟି ବାହାରିବ। ଏଇ ଦେଖୁଛନ୍ତି, ଯେଉଁଟାକି 18/5ରେ ଡିକ୍ଲେୟାର ହେଇସାରିଛି। ଯେଉଁମାନେ ଦେଖି ସାରିଛନ୍ତି, ଭିଡ଼ିଓଟିକୁ ସ୍କିପ୍ କରିବେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିପାରିବେ ଏବଂ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ଏ ନୋଟିଫିକେସନ୍ ବା ଏ ରେଜଲ୍ଟଟି ପାଇପାରିବେ। ଆପଣ ଚାହିଁଲେ ସେଠି ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରି ଆପଣଙ୍କ ରୋଲ୍ ନମ୍ବର ଅନୁଯାୟୀ ଆପଣ ଚେକ୍ କରିପାରିବେ, ଯେଉଁଥିରେ ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ ସେଥିରେ ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି, ତାହା ଆପଣ ଏଠି ଚେକ୍ କରିପାରିବେ। 30 ଜାନୁଆରୀରେ ଏକ୍ଜାମ୍ ଦେଇଥିଲେ। 30/1/2022ରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଥିଲା ଗ୍ରୁପ୍ ସି ପଦବୀ ପାଇଁ। ତାର ରେଜଲ୍ଟ ବାହାରି ସାରିଛି, ଆପଣମାନେ ଚେକ୍ କରିପାରିବେ, ଯେଉଁଥିରେ ଏନେକ୍ସଚର 1 ଏବଂ ଯେଉଁଟାକି 51 ପେଜ୍ର ରେଜଲ୍ଟ ରହିଛି। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଆପଣଙ୍କ ରୋଲ୍ ନମ୍ବର ୱାଇଜ୍ ଚେକ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକି ଅନ୍ୟମାନେ ଯଦି ଆପ୍ଲାଏ କରିଥିବେ, ନିଶ୍ଚିତ ଭାବରେ ରେଜଲ୍ଟଟିକୁ ଜାଣିପାରିବେ। ଧନ୍ୟବାଦ।